ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ଜୀବବିଜ୍ଞାନ ବହିରେ ଥିବା ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଓ ଏହାର ସଂଗଠନ, ଏହି ଟପିକ୍ଟିର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ତ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 1, ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ତାହେଲେ ପିଲାମାନେ, ଆମେ ଦେଖିବା ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ତ ପଏଣ୍ଟ ନମ୍ବର 1, ପ୍ରାଣୀ କୋଷ ଆକାରରେ ପ୍ରାୟ ଗୋଲାକାର ଓ ଉଦ୍ଭିଦ କୋଷଠାରୁ ଅପେକ୍ଷାକୃତ ସାନ। ଓକେ, ଉଦ୍ଭିଦ କୋଷଟା ବଡ଼ ହେଇଥାଏ ଆଉ ପ୍ରାଣୀ କୋଷଟା ସାନ ହେଇଥାଏ ଏବଂ ପ୍ରାଣୀ କୋଷଟା ଟିକେ ଗୋଲାକିଆ ହେଇଥାଏ। ଓକେ, ତ ଉଦ୍ଭିଦ କୋଷ କେମିତି ହେଇଥାଏ ନା ଏହା ଆକୃତିରେ ଆୟତାକାର ହୋଇଥାଏ ଏବଂ ପ୍ରାଣୀ କୋଷଠାରୁ ଅପେକ୍ଷାକୃତ ବଡ଼ ହୋଇଥାଏ। ସେମିତି ପ୍ରାଣୀ କୋଷରେ କ'ଣ ଥାଏ ନା କେବଳ କୋଷ ଝିଲ୍ଲି ଥାଏ ଏବଂ କୋଷ ଭିତ୍ତି ନଥାଏ, କିନ୍ତୁ ଉଦ୍ଭିଦ କୋଷରେ ଉଭୟ କୋଷ ଝିଲ୍ଲି ଏବଂ କୋଷ ଭିତ୍ତି ରହିଥାଏ। ଠିକ୍ ଅଛି। ଦେନ୍ ପିଲାମାନେ ଦେଖ, ପ୍ରାଣୀ କୋଷରେ ଥିବା ରସଧାନୀ ଛୋଟ ଓ ଅସ୍ଥାୟୀ ଅଟେ। କେବଳ ଆଦି ପ୍ରାଣୀମାନଙ୍କଠାରେ ଏହା ଦେଖାଯାଇଥାଏ। ମାତ୍ର ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ ସ୍ଥାୟୀ ଅଟେ। ଠିକ୍ ଅଛି। ଦେନ୍ ପ୍ରାଣୀ କୋଷରେ ଲବକ ଆଦୌ ନଥାଏ, କିନ୍ତୁ ଉଦ୍ଭିଦ କୋଷରେ ଲବକ ଥାଏ। ସେମିତି ପ୍ରାଣୀ କୋଷରେ ସେଣ୍ଟ୍ରୋଜମ୍ ଥାଏ, କିନ୍ତୁ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜମ୍ ନଥାଏ। ଠିକ୍ ଅଛି। ଏଇସବୁ ହେଉଛି ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ। ଦେନ୍ କ୍ୱେଶ୍ଚିନ୍ ନମ୍ବର 2 କହୁଛି, କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। ତାହେଲେ କୋଷ ଝିଲ୍ଲି କ'ଣ କାର୍ଯ୍ୟ କରିଥାଏ ଏବଂ ତା'ର ଗଠନ କିଭଳି ହେଇଥାଏ? ପଏଣ୍ଟ ନମ୍ବର 1, ତାର ଦେଖିବା ଆଗେ ଫାଷ୍ଟ ଗଠନ ଦେଖିବା। କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ କ'ଣ କରେ ନା ଆବୃତ କରି ରଖିଥିବା ଏକ ପତଳା କୋଷ ଆବରଣ ହେଉଛି କ'ଣ ନା କୋଷ ଝିଲ୍ଲି। ଠିକ୍ ଅଛି। ତ କୋଷ ଭିତରେ ଯେଉଁ କୋଷର ବିଭିନ୍ନ ଉପାଦାନ ଅଛି, ତ ତାକୁ ଆବୃତ କରିକି ବା ତାକୁ ଘୋଡ଼େଇ ହେଇକି ଗୋଟେ ପତଳା କୋଷ ଅଛି, ଯାହାକୁ ଆମେ କୋଷ ଝିଲ୍ଲି ବୋଲି କହୁଛେ ବା ସେଲ୍ ମେମ୍ବ୍ରେନ୍ ବୋଲି କହୁଛେ। ଏହା ଏକ ଛିଦ୍ରଯୁକ୍ତ ଓ ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲି ଅଟେ। ତ କୋଷ ସହିତ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କୋଷ ଝିଲ୍ଲି ଏକ ମାଧ୍ୟମ ହିସାବରେ କାର୍ଯ୍ୟ କରିଥାଏ। ଦେନ୍ ପିଲାମାନେ, ଆମେ ଦେଖିବା କୋଷ ଝିଲ୍ଲିର କାର୍ଯ୍ୟ କ'ଣ। ଠିକ୍ ଅଛି। ଏଇଟା ତା'ର ଗଠନଟା ଦେଖିଲେ, ବର୍ତ୍ତମାନ ଦେଖିବା କାର୍ଯ୍ୟ। ତ କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ପ୍ରକ୍ରିୟା ମାଧ୍ୟମରେ ସମ୍ପାଦିତ ହୋଇଥାଏ। ଆଉ କ'ଣ କରିଥାଏ କୋଷଝିଲ୍ଲି ନା କୋଷଝିଲ୍ଲିରେ ମୁଖ୍ୟତଃ ସ୍ନେହସାର ଓ ପୁଷ୍ଟିସାର ମିଶ୍ରଣରେ ଗଠିତ ଲିପୋପ୍ରୋଟିନ୍ ଥାଏ। ଠିକ୍ ଅଛି। ତାହେଲେ ପିଲାମାନେ, ଲିପୋପ୍ରୋଟିନ୍ କେମିତି ଗଠିତ ହୋଇଥାଏ, କାହା କାହା ମିଶ୍ରଣରେ ନା ସ୍ନେହସାର ଆଉ ପୁଷ୍ଟିସାରର ମିଶ୍ରଣରେ ଆମର ଲିପୋପ୍ରୋଟିନ୍ ହିଁ ଗଠିତ ହୋଇଥାଏ। ଦେନ୍ ପଏଣ୍ଟ ନମ୍ବର III, କୋଷ ବାହାରେ ଓ ଭିତରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତାରେ ପାର୍ଥକ୍ୟ ଥିବାରୁ ଅମ୍ଳଜାନ କୋଷ ବାହାରକୁ କ'ଣ କରେ ନା ଭିତରକୁ ଆଣେ। ଓକେ, ଏ ଯେଉଁ କୋଷ ଭିତରକୁ କ'ଣ କରେ ନା ସେ ଆଣେ ଏବଂ ଅଙ୍ଗାରକାମ୍ଳ କୋଷ ଭିତରୁ କ'ଣ କରେ ନା ବାହାରକୁ ବିସରଣ ପ୍ରକ୍ରିୟାରେ ଗତି କରେ। ଦେନ୍ ଜଳ ଓ ଏହା ସହିତ ଆବଶ୍ୟକୀୟ ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକର ଯାତାୟାତ ଏହି କୋଷ ଝିଲ୍ଲି ଦେଇ ପରାସରଣ ପଦ୍ଧତିରେ ମଧ୍ୟ ସମାହିତ ହୋଇଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଦେଇଛି, ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ତାହେଲେ ପିଲାମାନେ, ଉଦ୍ଭିଦ କୋଷର ଏଇଟା ହେଉଛି ନାମାଙ୍କିତ ଚିତ୍ର। ତ ଏସବୁ ହେଉଛି ତାର ପାର୍ଟ ଗୁଡ଼ାକ ଦେଖିବ। ଓକେ, ତ ଏଇଟା ହେଉଛି ଦେଖ, ଏଇଟା ତାର ଯେଉଁ ମାନେ କ'ଣ ବାହାର ପାର୍ଟଟା ଯେଉଁ ରହିଲା କଭରଟା, ସେଇଟା ହେଉଛି କୋଷ ଝିଲ୍ଲି। ଓକେ, ତ ତାପରେ ଆମର କୋଷ ଭିତ୍ତି ଅଛି ମଧ୍ୟ, ଗଲ୍ଗି ବଡି, କ୍ଲୋରୋପ୍ଲାଷ୍ଟ, ଓକେ, ଭ୍ୟାକ୍ୟୁଲ୍, ଏସବୁ ହେଉଛି ତାର କ'ଣ ଗୋଟେ ଗୋଟେ ପାର୍ଟ। ତ ଆକୁ ତୁମେମାନେ ଭଲ ଭାବରେ ଦେଖିବ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ, ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଫାର୍ଷ୍ଟ ଦେଇଛି ଆତ୍ମଘାତୀ ଥଳି। ଓକେ, ତ ଆତ୍ମଘାତୀ ଥଳି କ'ଣ ପିଲାମାନେ ନା ଅନେକ ସମୟରେ କ୍ଷତକୋଷ ଓ ମୃତକୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜମ୍ ସଂଶ୍ଳିଷ୍ଟ ହୋଇଥିବାରୁ ଏହାକୁ ଆମେ ଆତ୍ମଘାତୀ ଥଳି ବୋଲି କହିଥାଉ। ଓକେ, ଦେନ୍ ଆମେ ଦେଇଛି ଭିକ୍ଟିଓଜମ୍। ତ ଆମର ସରି ଡିକ୍ଟିଓଜମ୍। ତ ଡିକ୍ଟିଓଜମ୍ କ'ଣ ପିଲାମାନେ ନା ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡ଼ିକୁ ଡିକ୍ଟିଓଜମ୍ ବୋଲି କୁହାଯାଏ। ତ ଉଦ୍ଭିଦ କୋଷରେ ଯେଉଁ ଗଲ୍ଗି ବଡ଼ି ଅଛି ପିଲାମାନେ, ତାକୁ ହିଁ ଡିକ୍ଟିଓଜମ୍ କୁହାଯାଏ। ଏଗୁଡ଼ିକ କୋଷଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାରର ଏନଜାଇମ୍ କ୍ଷରଣ ମଧ୍ୟ କରିଥାନ୍ତି। କେଉଁଗୁଡ଼ିକ ନା ଏ ଡିକ୍ଟିଓଜମ୍ ଗୁଡ଼ିକ। ଓକେ, ଦେନ୍ ଆମେ ଯିବା କ୍ରୋମୋଜୋମ୍କୁ। ତ କ୍ରୋମୋଜୋମ୍ କ'ଣ ନା ସୁନିଷ୍ଠୀୟ କୋଷରେ DNA ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। ତ ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ, ଅର୍ଥାତ୍ ଦ୍ୱିଗୁଣିତ, ଯେଉଁଟାକୁ ଆମେ 2n ସଂଖ୍ୟକ କୁହନ୍ତି, ଏବଂ ଅଗୁଣିତ ହେଉଛି ଏନ୍ ସଂଖ୍ୟକ କ୍ରୋମୋଜୋମ୍ ଥାଏ। ତ ଦ୍ୱିଗୁଣିତ କ୍ରୋମୋଜୋମ୍ ସଂଖ୍ୟା କାୟିକ ବା ସୋମାଟିକ୍ କୋଷରେ ରହିଥାଏ ଓ ଅଗୁଣିତ କ୍ରୋମୋଜୋମ୍ ସଂଖ୍ୟା ଜନନ କୋଷମାନଙ୍କରେ ରହିଥାଏ। ଠିକ୍ ଅଛି। ତାପରେ ଦେଇଛି ପିଲାମାନେ ମାଇଟୋକଣ୍ଡ୍ରିଆ। ତ ମାଇଟୋକଣ୍ଡ୍ରିଆ କ'ଣ ନା ଆମର ସମସ୍ତ ସୁନିଷ୍ଠୀୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଏହାର ଆକାର ଏକ ସିଲିଣ୍ଡର ବା ଗୋଟିଏ କାକୁଡ଼ି ଆକୃତିର ଓ ଏହାର ଆବରଣ ଝିଲ୍ଲିଟି ହେଉଛି ଦ୍ୱିସ୍ତରୀୟ। ଠିକ୍ ଅଛି। ଆଉ ବହିସ୍ତରର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ ଅଟେ। ଅନ୍ତଃସ୍ତର ଝିଲ୍ଲିଟି କ'ଣ ହୁଏ ନା ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ତ ଏଇ ଯେଉଁ ଆଙ୍ଗୁଳି ଭଳି ଆମର ଅଂଶଟିକୁ କ'ଣ କୁହାଯାଏ ନା କ୍ରିଷ୍ଟା ବୋଲିକି କୁହାଯାଏ। ଓକେ, ତ ତାପରେ ଦେଇଛି ପିଲାମାନେ, ସେ ଯେଉଁ ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ କ'ଣ କହିଥାନ୍ତି ନା ଆଧାର ବୋଲିକି ମଧ୍ୟ କହିଥାନ୍ତି। ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାଠାରେ କ'ଣ ହୁଏ ନା ଶକ୍ତି ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି। ତ ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ସେଥିରୁ ଆମର କ'ଣ ମିଳେ ନା ATP ବା ଜୈବିକ ଶକ୍ତି ଉତ୍ପନ୍ନ ହୋଇଥାଏ। ତ ATPକୁ ଆମେ କୋଷର ଶକ୍ତି ମୁଦ୍ରା ବୋଲି କହିଥାଉ। ଓକେ, ତ ପିଲାମାନେ, short question, important short question ହେଉଛି ଯେ ଆମର ATPକୁ କ'ଣ କୁହାଯାଏ ନା ଶକ୍ତି ମୁଦ୍ରା ବୋଲି କୁହାଯାଏ। ଠିକ୍ ଅଛି। କୋଷର ଶକ୍ତି ମୁଦ୍ରା ହେଉଛି ATP। ଠିକ୍ ଅଛି। ତ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ଆଉ ମାଇଟୋକଣ୍ଡ୍ରିଆ ମଧ୍ୟରେ ଯେଉଁ ATP ଅଛି, ତ ତାକୁ ଆମେ ଶକ୍ତି ମୁଦ୍ରା ବୋଲି କହିଥାନ୍ତି। ତ ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଅଣୁ ଏବଂ ରାଇବୋଜୋମ୍ ଅଣୁ ଥାଏ। ତ ଏଣୁ ଆମେ କ'ଣ କହିପାରିବା ନା ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି ମଧ୍ୟ କହିପାରିବା। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ତ କ୍ୱେଶ୍ଚନ୍ ନମ୍ବର 5 ପିଲାମାନେ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି, କୋଷ ଝିଲ୍ଲିକୁ ଡ୍ୟାସ୍ କୁହାଯାଏ। ତ କୋଷ ଝିଲ୍ଲିକୁ ଆମେ କ'ଣ କହିଥାନ୍ତି ପିଲାମାନେ? ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି କହିଥାନ୍ତି। ସେମିତି କୋଷ ଭିତ୍ତି ଡ୍ୟାସ୍ ଦ୍ୱାରା ଗଠିତ। କୋଷ ଭିତ୍ତି ପିଲାମାନେ ସେଲୁଲୋଜ୍ ଦ୍ୱାରା ଗଠିତ ହେଇଛି। ଓକେ, ତାପରେ ଦେଇଛି, କୋଷର ଶକ୍ତି ମୁଦ୍ରାଟିକୁ କ'ଣ କୁହାଯାଏ? ବର୍ତ୍ତମାନ ପିଲାମାନେ ପଢ଼ିଲେ ଯେ କୋଷର ଶକ୍ତି ମୁଦ୍ରାକୁ ଆମେ ATP ବୋଲି କହୁଛେ। ଠିକ୍ ଅଛି। ତ ରାଇବୋଜୋମ୍ ଆମର ଯେଉଁ ରହିଲା, ତା ଦ୍ୱାରା ଡ୍ୟାସ୍ ସଂଶ୍ଳେଷିତ ହୋଇଥାଏ। ତ ରାଇବୋଜୋମ୍ ଦ୍ୱାରା ଆମର ପୁଷ୍ଟିସାର ହିଁ ଆମର ସଂଶ୍ଳେଷିତ ହୋଇଥାଏ। ଠିକ୍ ଅଛି। ପ୍ରାକ୍ ନ୍ୟଷ୍ଟୀୟ କୋଷର DNAଟି ଡ୍ୟାସ୍। ତ ପ୍ରାକ୍ ନ୍ୟଷ୍ଟୀୟ କୋଷର ପିଲାମାନେ DNAଟି ସାଧାରଣତଃ ଗୋଲାକାର ହିଁ ହେଇଥାଏ। ଠିକ୍ ଅଛି। ତାପରେ କହୁଛି, ଉଦ୍ଭିଦ କୋଷରେ ଡ୍ୟାସ୍ ନଥାଏ। ତ ପ୍ରାଣୀ କୋଷରେ ପିଲାମାନେ ସେଣ୍ଟ୍ରୋଜୋମ୍ ଥାଏ, କିନ୍ତୁ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ। ଠିକ୍ ଅଛି। ତାପରେ ଆମର ଜରେ ଦେଲା, ନ୍ୟୁକ୍ଲିଓସାଇଡ୍ ସହ ଡ୍ୟାସ୍ ସଂଯୋଜିତ ହେଲେ ଏହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ତ ନ୍ୟୁକ୍ଲିଓସାଇଡ୍ ସହିତ ଆମର କ'ଣ ହେବ ନା ଫସ୍ଫେଟ୍ ପିଲାମାନେ ସଂଯୋଜିତ ହେଲେ ତାକୁ ଆମେ ନ୍ୟୁକ୍ଲିଓଟାଇଡ୍ ବୋଲି କହିଥାନ୍ତି। ତ ଏଇଠି ପିଲାମାନେ ଦେଖ ଦେଇଛି, 6ରେ ଦେଇଛି, ସେଣ୍ଟ୍ରୋଜୋମ୍ ଡ୍ୟାସ୍ କୋଷରେ ନଥାଏ। ତ ସେଣ୍ଟ୍ରୋଜୋମ୍ ଆମର ଉଦ୍ଭିଦ କୋଷରେ ନଥାଏ। ହେଲା, ଏଇ ଦୁଇଟା କୋଶ୍ଚିନ୍କୁ ଏପଟ ସେପଟ କରିକି ଦେଇଛି, ଟିକେ ଖାଲି ବୁଲେଇକି ଦେଇଛି। ଓକେ, ତାପରେ ଥିଲା କ୍ୱେଶ୍ଚିନ୍ ନମ୍ବର 6କୁ ଦେଇଛି, ନାମାଙ୍କିତ ଚିତ୍ର ଅଙ୍କନ କର। ତ କାହାର କାହାର ଦେଇଛି ନା କରେ ଦେଇଛି ପ୍ରାଣୀ କୋଷର ଏବଂ ଖରେ ଦେଇଛି ମାଇଟୋକଣ୍ଡ୍ରିଆର। ତ ଏଇ ଯେଉଁ ଚିତ୍ରଟି ଦେଖୁଛ ପିଲାମାନେ ସ୍କ୍ରିନ୍ ଉପରେ ତୁମେମାନେ, ଏଇଟା ହେଉଛି ପ୍ରାଣୀ କୋଷର ଆମର ନାମାଙ୍କିତ ଚିତ୍ର। ତୁମେମାନେ ଦେଖିବ, ତାର ବିଭିନ୍ନ ପାର୍ଟ ବି ରହୁଛି। ଓକେ, ତ ଏସବୁ ମଧ୍ୟ ତୁମେମାନେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ଏଇସବୁ ଆମର ଚିତ୍ର ଗୁଡ଼ାକ ଏକ୍ଜାମ୍ରେ ମଧ୍ୟ ପଡ଼ିଥାଏ। ତ ମାଇଟୋକଣ୍ଡ୍ରିଆର ଏମିତି ତା ଚିତ୍ରଟା, ଡାଇଗ୍ରାମଟା ଦେଖ ମାଇଟୋକଣ୍ଡ୍ରିଆ। ତ ମାଇଟୋକଣ୍ଡ୍ରିଆର ଏଇଟା ହେଉଛି ତାର କ୍ରିଷ୍ଟା। ଓକେ, ଏଇଟା କ୍ରିଷ୍ଣା ଲେଖା ହେଇଛି, ଏଇଟା କ୍ରିଷ୍ଟା ହେବ। ଓକେ, ତାପରେ ଏଇଟା ହେଉଛି ମ୍ୟାଟ୍ରିକ୍ସ, ଏଇଟା ହେଉଛି ତାର ବାହ୍ୟ ସ୍ତର ଝିଲ୍ଲି, ଅନ୍ତଃସ୍ତର ଝିଲ୍ଲି। ଓକେ, ତ ଏସବୁ ତୁମେମାନେ ଜାଣିଛ ପିଲାମାନେ। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଇଛି, ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା? ଯଦି ପ୍ରାଣୀ କୋଷରେ ପିଲାମାନେ ଲବକ ରହିବ, କ'ଣ ହେବ ନା ଦେଖ, ପ୍ରାଣୀ କୋଷରେ ଲବକ ଥିଲେ ତ ପ୍ରାଣୀମାନେ କ'ଣ କରିବେ ନା ଉଦ୍ଭିଦ ଭଳି ସ୍ୱଭୋଜୀ ବା ସ୍ୱୟଂପୁଷ୍ଟ ହୋଇଥାନ୍ତି ଏବଂ ନିଜର ଖାଦ୍ୟ ନିଜେ ମଧ୍ୟ ପ୍ରସ୍ତୁତ କରିବା ପାଇଁ ସକ୍ଷମ ହେଇପାରିଥାନ୍ତି। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 8ରେ ଦେଇଛି ଯେ ନ୍ୟୁକ୍ଲିଓସାଇଡ଼୍ର ଗଠନ କିପରି ହୁଏ? ତାହେଲେ ନ୍ୟୁକ୍ଲିଓସାଇଡ଼୍ କେମିତି ଗଠିତ ହୋଇଥାଏ? ଦେଖ, ଗୁଣସୂତ୍ରର ଯେଉଁ ଏକକ ସୂତ୍ର ପଞ୍ଚ ଅଙ୍ଗାରକୀୟ ଶର୍କରା ଏବଂ ଯବକ୍ଷାରୀୟ କ୍ଷାରକକୁ ନେଇ ଗଠିତ ହୋଇଥାଏ, ତ ତାହାକୁ ଆମେ କ'ଣ କହିଥାନ୍ତି ନା ନ୍ୟୁକ୍ଲିଓସାଇଡ଼୍ ବୋଲି କହିଥାନ୍ତି। ତ ନ୍ୟୁକ୍ଲିଓସାଇଡ଼୍ ସହ ଫସ୍ଫେଟ୍ ସଂଯୋଜିତ ହେଲେ ଆମେ ତାକୁ ନ୍ୟୁକ୍ଲିଓଟାଇଡ଼୍ ବୋଲି କହିଥାନ୍ତି। ତ ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଥାଏ। ତ ସେହି ସଂଖ୍ୟାକୁ ଦ୍ୱିଗୁଣିତ ଓ ଅଗୁଣିତ ଭାବରେ ଧରାଯାଇଥାଏ। ତ ଦ୍ୱିଗୁଣିତ କ୍ରୋମୋଜୋମ୍ ସଂଖ୍ୟା କାୟିକ ବା ସୋମାଟିକ୍ କୋଷରେ ରହିଥିବା ବେଳେ ଏକ ଗୁଣ ବା ଅଗୁଣିତ କ୍ରୋମୋଜୋମ୍ ସଂଖ୍ୟା ଗୁଡ଼ିକ କେଉଁଠି ଥାଏ? ଜନନ କୋଷମାନଙ୍କରେ ଥାଏ। ଠିକ୍ ଅଛି ପିଲାମାନେ।
ତ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।